Myself Rinki Dansena, belongs to Nuapada. ଏଇ ଯେଉଁ ଆମ ନୂଆପଡ଼ାରେ ଫାଷ୍ଟ ଥର ପାଇଁ ଯେଉଁ ପ୍ରିମିୟର ଲିଗ୍ ଚାଲିଥିଲା 3 ଦିନ ଧରି, ସେଇଟା ଆମେ ଗୋଟେ ନୂଆ ପ୍ରୟାସ ଜାରି କରିଥିଲୁ କି ଆମର ଯେନ୍ ଗାଁ ଗହଳିରେ ପିଲାମାନେ ରହୁଛନ୍, ସେମାନେ କେନ୍ତା କରି ଆଗକେ ବଢ଼ି ପାରବେ, କେତେଟା ସବୁ ଜିନିଷ୍ ଶିଖବାର୍ ଲାଗି ଚେଷ୍ଟା କରୁଛନ୍, ସବୁ ଜିନିଷ୍ ଜାନବାର୍ ଲାଗି ଚେଷ୍ଟା କରୁଛନ୍। ଇନୁ ଶିଖବେ, ବାହାରକେ ଯିବେ, ରାଜ୍ୟସ୍ତରରେ, ନ୍ୟାସନାଲ୍ ଲେଭେଲରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ରିପ୍ରେଜେଣ୍ଟ କରିବେ। ଆଉ ଗୋଟେ ମୋର୍ ହଉଛେ, ମୁଇଁ ପ୍ରୟାସ ଜାରି ରଖିଛେଁ କି ମୁଇଁ କେନ୍ତା କରି ସବୁ ଜିନିଷ୍ ଶିଖିପାରମି। ମୋର୍ ଗୁରୁମାନଙ୍କର୍ନୁ ମୁଇଁ ଯେହେତୁ ଜାନିଛେଁ ଆଉ ଶିଖୁଛେଁ, ଆଗକେ ମୁଇଁ କେନ୍ତା କରି ଶିଖ୍ମି, ହେଟା ମୁଇଁ ପ୍ରୟାସ କରୁଛେଁ।
ଆଉ କେତେ ବର୍ଷ ହେଲା ଏଇଟା ଏନ କାମ କରୁଛନ୍?
ଆଜ୍ଞା?
କେତେ ବର୍ଷ ହେଲାନ ଏନ କେତେ?
ଆଜି ଫାଷ୍ଟ କବାଡ଼ି ପ୍ରିମିୟର ଲିଗ୍ ସରିଯାଇଛେ। ବହୁତ ଖୁସିର କଥା। ପ୍ରଥମ ଥର ପାଇଁ ଏଇ ଜିଲ୍ଲାରେ କବାଡ଼ିର ଗୋଟେ ପ୍ରିମିୟର ଲିଗ୍ ଏଠି ଆରମ୍ଭ ହେଇକି 3 ଦିନ ଧରିକି ଚାଲିକି ଆଜି ତାର କ୍ଲୋଜିଂ ସେରେମନି, ବର୍ତ୍ତମାନ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ନିଶ୍ଚିତ ଭାବରେ କବାଡ଼ି ପ୍ଲେୟାରମାନଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ପ୍ରିମିୟର ଲିଗ୍ରେ ଖେଳିକିରି ସେମାନେ ରୁଲ୍ ରେଗୁଲେସନ୍ ଶିଖିବେ, ସିନିୟର ପ୍ଲେୟାରମାନଙ୍କ ସହିତ ଖେଳିକିରି ଟେକ୍ନିକ୍, ଟାକ୍ଟିକ୍ସ ସେମାନଙ୍କଠୁ ଶିଖିବେ ଏବଂ ଆଗାମୀ ଦିନରେ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ରାଜ୍ୟ ସ୍ତରରେ ନିଶ୍ଚିତ ଭାବରେ ସେମାନଙ୍କର ପରଫର୍ମାନ୍ସ ଡେଭଲପ୍ ହେବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଜିଲ୍ଲାର ବହୁ କବାଡ଼ି ଖେଳାଳି ଓଡ଼ିଶା ରାଜ୍ୟକୁ ପ୍ରତିନିଧିତ୍ୱ କରିକିରି ସେମାନେ ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି। ଏହି ବର୍ଷ ଜାନୁଆରୀ ମାସରେ ଏବଂ ଫେବୃଆରୀ ମାସରେ ଦୁଇ ଦୁଇ ଜଣ ଛୁଆ ଏଇ ଜିଲ୍ଲାର ସିନିୟର ନ୍ୟାସନାଲ୍ ଏବଂ ଜୁନିୟର ନ୍ୟାସନାଲ୍ ସେମାନେ ଖେଳି ସାରିଛନ୍ତି। ଗତକାଲି ଆମ ଜିଲ୍ଲାର ଛଅ ଜଣ ଖେଳାଳି, ଚାରି ଜଣ ବାଳକ, ଚାରି ଜଣ ବାଳିକା ସବ୍ ଜୁନିୟର ଲେଭେଲକୁ ସିଲେକ୍ସନ୍ ପାଇଁ ଯାଇଥିଲେ ଭୁବନେଶ୍ୱରକୁ ଏବଂ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଶା ଦଳରେ ସ୍ଥାନିତ ହେବେ ବୋଲି ମୁଁ
ଜୟ ଜଗନ୍ନାଥ। 3 ଦିବସୀୟ ନୂଆପଡ଼ା କବାଡି ପ୍ରିମିୟର ଲିଗ୍, ଯିଏକି ଆମ ନୂଆପଡ଼ା ଖେଳାଳି ଆସୋସିଏସନ୍ ଏବଂ ରେଫରି ଆସୋସିଏସନ୍ ଦ୍ୱାରା ଆୟୋଜିତ ଏ ଦଲ୍ଲିମୁଣ୍ଡା ଗାଁରେ ଏ 3 ଦିବସୀୟ କବାଡି ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନ ସମାରୋହ ଥିଲା। ଆଜି ଏତେ ଭଲ ଟୁର୍ଣ୍ଣାମେଣ୍ଟ ଆମେ ଦୁଇଟା ସେମିଫାଇନାଲ ଏବଂ ଫାଇନାଲ ଆମେ ଦେଖିବାକୁ ପାଇଛୁ। ବିଞ୍ଜଲ ୱାରିୟର୍ସ ଏବଂ ସାହୁ ବ୍ରଦର ମାଧ୍ୟମରେ ଖେଳା ହେଇଥିଲା ଫାଇନାଲ ମ୍ୟାଚ୍। ବିନ୍ଦଲ ୱାରିୟର୍ସ ମାନେ ୱିନର ହେଇଥିଲେ ଏବଂ ସାହୁ ବ୍ରଦର ରନର ଅପ୍ ହେଇଥିଲେ। ହରିଶ ଅହିର ଏବଂ ସମସ୍ତ ତା ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁକୁଲ ରାମ ଡନସେନା, ରେଫରି ବୋର୍ଡର ଟେବୁଲ ଅଫିସିଆଲ୍ସ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କର ଏହି ଚ୍ୟାନେଲକୁ ଯେ ଆପଣଙ୍କୁ ଏକ ମାଧ୍ୟମ ଦେଲେ ଆମର କବାଡ଼ିର ପ୍ରଚାର ପ୍ରସାର ପାଇଁ। ଆମର ଯୁବ ସାଥୀମାନଙ୍କୁ ତାଙ୍କର ପ୍ରୟାସରେ, ଆମର ଅଫିସିଆଲ ବନ୍ଧୁମାନଙ୍କର ପ୍ରୟାସରେ ଆମେ ଗୋଟେ ଚିନ୍ତା କଲୁ, ପ୍ରଥମ ଥର NKPL 2025ର ଆୟୋଜନ କରାଯାଉ, ଯେଉଁଥିରେ ଆମର ପ୍ରତିଭାବାନ ଖେଳାଳିମାନେ ଯେଉଁ ଗାଁ ଗହଳିରେ ଲୁପିଛ ହେଇକିରି ରହିଛନ୍ତି, ତାଙ୍କୁ ଖୋଜିକିରି ବାହାର କରିବା ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର NKPL 2025ର। ତ ଆମେ ପ୍ରୟାସ କଲୁ, ବିଗତ 15 ଦିନରୁ ଆରମ୍ଭ କଲୁ। ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ଖାସ କରିକି ଦଲ୍ଲିମୁଣ୍ଡାର କାର୍ଯ୍ୟକର୍ତ୍ତାମାନେ, ଆମର ହରିଶ ଭାଇ, ଆମର ଅନ୍ୟାନ୍ୟ ଅଫିସିଆଲ ମାନେ, ଆଉ 15, 16, 17 ଧରିକିରି ଏକ ସୁନ୍ଦର ପ୍ରସ୍ତୁତି ଆମେ ଆମର ପିଲାମାନଙ୍କର ପାଇଁ ଏକ ପ୍ଲାଟଫର୍ମ ଦେଲୁ। ଆଉ ମୋତେ ଲାଗୁଛି ଆମେ ସଫଳତାର ଶିଖରରେ ପହଞ୍ଚିଛୁ। ଆଉ ଥରେ ଆପଣଙ୍କର ଏହି ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି ସମସ୍ତ ଜନସାଧାରଣଙ୍କୁ ଯେ ଏପରି ଭାବରେ ଆପଣମାନେ ଆଗକୁ ଆସନ୍ତୁ। ଆଗାମୀ ଯେତେବେଳେ।